ବଡ଼ ଖୁଲାସା, ଝାଡ଼ଖଣ୍ଡରେ ରହିଛି ତୃତୀୟ ସିମ୍ ବକ୍ସ ସେଟଅପ୍। ଭୁବନେଶ୍ୱର, କଟକ ସହିତ ଝାଡ଼ଖଣ୍ଡରେ ଅଛି ସିମ୍ ବକ୍ସ ସେଟଅପ୍। ତଦନ୍ତ ପାଇଁ ଝାଡ଼ଖଣ୍ଡ ଯିବ ସ୍ୱତନ୍ତ୍ର ଟିମ୍। ତେବେ ମଝିରେ ମଝିରେ ଭାରତ ଆସୁଥିଲା ଆସାଦୁର। ବର୍ତ୍ତମାନ ସୁଦ୍ଧା 12ଟି ସିମ୍ ବକ୍ସ ଉଦ୍ଧାର କରାଯାଇ ସାରିଛି। 810ଟି ଏକ୍ସଟ୍ରା ସିମ୍ ବକ୍ସ ମଧ୍ୟ ରଖାଯାଇଥିଲା। ରାଜୁ ମଣ୍ଡଳ ବାଂଲାଦେଶ ଯାଉଥିଲା ଏବଂ ବାଂଲାଦେଶ ଯାଇ ବ୍ୟବସାୟ କରୁଥିଲା ଆଉ ସେଠାରେ ଆସାଦୁର ସହିତ ସମ୍ପର୍କ ସ୍ଥାପନ କରୁଥିଲା, ଠିକ୍ ସମୟରେ ପେମେଣ୍ଟ କରୁଥିଲା ଆସାଦିର ଇମାନ ଆସାଦିର ଜମାନ। ବର୍ତ୍ତମାନ ସୁଦ୍ଧା 481ଟି ଆକ୍ଟିଭ ସିମ୍ ଜବତ କରାଯାଇଥିବା ବେଳେ ଆଉ ଏହାର ସମୂଳ ତଦନ୍ତ କରିବା ପାଇଁ ଗଠନ କରାଯାଇଛି ଏକ ସ୍ୱତନ୍ତ୍ର ଟିମ୍। ରାଜୁ ମଣ୍ଡଳକୁ ରିମାଣ୍ଡରେ ନେଇ ତଦନ୍ତ କରୁଥିବା ଏହି ଟିମ୍ ସ୍ୱତନ୍ତ୍ର ଭାବରେ କେଉଁ କେଉଁ ସ୍ଥାନରୁ କେବେ କେବେ ସ୍ଥାନରେ ରାଜୁ ମଣ୍ଡଳ ଅପରେଟ୍ କରୁଥିଲା, ଅନ୍ୟ କେଉଁ ସ୍ଥାନରେ ସିମ୍ ବକ୍ସ ଗୁଡ଼ିକ ଲାଗିଛି, ସେ ନେଇ ମଧ୍ୟ ରାଜୁ ମଣ୍ଡଳକୁ ଲଗାତାର ଭାବରେ ପଚରାଉଚରା କରାଯାଉଛି। ମଝିରେ ମଝିରେ ଯିଏ ଆସାଦୁର ରହିଛି, ସେ ମଧ୍ୟ ଭାରତ ଆସୁଥିଲା ଏବଂ ଓଡ଼ିଶାରେ ମଧ୍ୟ ଆସି ରାଜୁ ମଣ୍ଡଳ ସହିତ ଯୋଗାଯୋଗ ସ୍ଥାପନ କରୁଥିବା ନେଇ ମଧ୍ୟ ସୂଚନା ରହୁଛି। ତେବେ କମିଶନରେଟ୍ ପୋଲିସ ପକ୍ଷରୁ ଏହି ସିମ୍ ବକ୍ସ ଗୁଡ଼ିକୁ ନେଇ ବର୍ତ୍ତମାନ ତନାଘନା ଜାରି ରହିଥିବା ବେଳେ ଝାଡ଼ଖଣ୍ଡରେ ତୃତୀୟ ସିମ୍ ବକ୍ସ ସେଟଅପ୍ ରହିଥିବା ନେଇ ସୂଚନା ରହୁଛି। ତେବେ ଭୁବନେଶ୍ୱର, କଟକ ସହିତ ଝାଡ଼ଖଣ୍ଡରେ ବି ସିମ୍ ବକ୍ସ ସେଟଅପ୍ ଥିବା ନେଇ ସୂଚନା ମିଳିବା ପରେ ବର୍ତ୍ତମାନ କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ବର୍ତ୍ତମାନ ଝାଡ଼ଖଣ୍ଡରେ ମଧ୍ୟ ଚଢ଼ାଉ କରିବା ନେଇ ସୂଚନା ରହୁଛି। ତେ ଭୁବନେଶ୍ୱର ଏବଂ କଟକ ବର୍ତ୍ତମାନ ଯଦି ଆମେ ଦେଖିବା, ଝାଡ଼ଖଣ୍ଡରେ ସିମ୍ ବକ୍ସ ରହିଥିବା ନେଇ କମିଶନରେଟ୍ ପୋଲିସକୁ ତଥ୍ୟ ମିଳିଛି। ସିମ୍ ବକ୍ସରେ 50ରୁ 500 କିମ୍ବା ଅଧିକ ସିମ୍ ରହିପାରିବ। ଏ ସିମ୍ ବକ୍ସ ଗୁଡ଼ିକୁ କେଉଁଠାରୁ ଅଣାଯାଉଥିଲା? ପ୍ରଥମେ ବାହାର ଦେଶରୁ କଲ୍ ଆସିଲେ ଏ ସିମ୍ ବକ୍ସ ଗୁଡ଼ିକୁ କଲ୍ ଡାଇଭର୍ଟ କରିବାରେ ବ୍ୟବହାର କରାଯାଉଥିଲା। ସିମ୍ ବକ୍ସରେ VoIP call କରୁଥିବା ବ୍ୟକ୍ତି ସିମ୍ ବକ୍ସ ଫ୍ରଡ୍ ମାଧ୍ୟମରେ ସେମାନେ ତଦନ୍ତ କରି ସିମ୍ ବକ୍ସ ମାଧ୍ୟମରେ କଲ୍ କରିଥାନ୍ତି। ଏକ ବକ୍ସ ରହିଥାଏ ସିମ୍ ବକ୍ସ। ଏହି ସିମ୍ ବକ୍ସରେ ଏକାଧିକ ସିମ୍ ରହିଥାଏ। ଏ ସିମ୍ ବକ୍ସକୁ କଲ୍ ଯାହା ଭାରତ ଭିତରକୁ ଆସିଥାଏ, ଇଣ୍ଟରନ୍ୟାସନାଲ କଲ୍, ତାକୁ କମ୍ ଦରରେ କଲ୍ କରିବା ବା କଲ୍ ଡାଇଭର୍ଟ କରିବାରେ ମଧ୍ୟ ବ୍ୟବହାର କରାଯାଇଥାଏ। ବିଶେଷ କରିକି ପ୍ରଥମେ ବାହାର ଦେଶରୁ ଯେଉଁ ସବୁ କଲ୍ ଗୁଡ଼ିକ ଆସିଥାଏ, ସେ କଲ୍ ଗୁଡ଼ିକୁ ଡାଇଭର୍ଟ କରିବା ପାଇଁ ଏହି ସିମ୍ ବକ୍ସକୁ ବିଶେଷ କରି ଯେଉଁମାନେ ସାଇବର ଫ୍ରଡ୍ କରିଥାନ୍ତି, ସେଇ ସାଇବର ଫ୍ରଡ୍ ମାନେ ଏ ସିମ୍ ବକ୍ସକୁ ବ୍ୟବହାର କରିଥାନ୍ତି। ଇଣ୍ଟରସେପ୍ଟ କରେ ସିମ୍ ବକ୍ସ ବା VoIP କଲ୍କୁ ଇଣ୍ଟରସେପ୍ଟ କରିବାରେ ଏ ସିମ୍ ବକ୍ସ ଗୁଡ଼ିକୁ ବ୍ୟବହାର କରିଥାନ୍ତି ସାଇବର ଫ୍ରଡ୍। କୌଣସି କଲ୍କୁ ଗୋଟିଏ ସିମ୍ ଦ୍ୱାରା ରୁଟିଂ କରାଯାଏ ବା ଯଦି କୌଣସି କଲ୍ ଦେଶ ବାହାରୁ ବା ଅନ୍ୟ ଦେଶରୁ ଆସୁଛି, ତେବେ ସେଇ କଲ୍କୁ କିଭଳି ଭାବରେ ଗୋଟିଏ ସ୍ଥାନର ନ ଦର୍ଶାଇ ଅନ୍ୟ ଏକ ସ୍ଥାନର ଦର୍ଶାଇବା ପାଇଁ ଏହି ସିମ୍ ବକ୍ସକୁ ବ୍ୟବହାର କରାଯାଇଥାଏ। ଏହି ସିମ୍ ବକ୍ସ ବ୍ୟବହାର କରିବା ଫଳରେ ଯଦି କୌଣସି ବ୍ୟକ୍ତି ଏହି ସିମ୍ ବକ୍ସ ମାଧ୍ୟମରେ କଲ୍ କରନ୍ତି, ତେବେ ତାଙ୍କର ପ୍ରକୃତ ସ୍ଥାନ ଜଣାପଡ଼ିନଥାଏ। ଏବଂ ଏହି ସିମ୍ ବକ୍ସ ବ୍ୟବହାର କରିଥାନ୍ତି ମୁଖ୍ୟତଃ ଯେଉଁମାନେ ସାଇବର ଫ୍ରଡ୍ କରିଥାନ୍ତି ବା ଆତଙ୍କୀ କାର୍ଯ୍ୟକଳାପ ହେଉ ବା ଦେଶ ବାହାରର କୌଣସି ଏଜେନ୍ସି ଯଦି ଏ ସିମ୍ ବକ୍ସର ବ୍ୟବହାର କରୁଥାନ୍ତି, ତେବେ ସେମାନେ ଏଇଭଳି ଫ୍ରଡ୍ କଲ୍ କରିବା ପାଇଁ ବା ନିଜର ତଥ୍ୟକୁ ଗୋପନୀୟ ରଖିବା ପାଇଁ ଏ ସିମ୍ ବକ୍ସକୁ ବ୍ୟବହାର କରିଥାନ୍ତି, ଯାହାଫଳରେ ଆରାମସେ ଠକେଇ କରାଯାଇପାରିବ। କୌଣସି ଆତଙ୍କୀ କାର୍ଯ୍ୟକଳାପ କରିବା ପାଇଁ ଏ ସିମ୍ ବକ୍ସକୁ ଫ୍ରଡ୍ ମାନେ ବ୍ୟବହାର କରୁଥିଲେ।
ସବୁ ତଥ୍ୟ ସାମ୍ନାକୁ ଆସୁଛି, କିନ୍ତୁ କଥା ହେଉଛି ସିମ୍ ବକ୍ସ କ'ଣ, ତାହା କିଭଳି ଅପରେଟ୍ ହୁଏ, କିଭଳି କଲ୍ ଆସେ, ଏ ସଂକ୍ରାନ୍ତରେ ସମସ୍ତଙ୍କର ଜାଣିବା ପାଇଁ ଗୋଟେ ଉତ୍ସୁକତା ରହିଛି। ଯେତେବେଳେ ରାଜୀବ ମଣ୍ଡଳ ଗିରଫ ହୋଇଛି, ରିମାଣ୍ଡରେ ଆସିଛି, ସେପଟେ ବାଂଲାଦେଶୀ ଲିଙ୍କ ମଧ୍ୟ ବାହାରିଛି। ତେଣୁ ଏ ସଂକ୍ରାନ୍ତରେ ବିଶେଷ ଭାବରେ ଆଲୋଚନା କରି ଆମ ସହିତ ଯୋଡ଼ି ହୋଇଛନ୍ତି ପୋଲିସ କମିଶନର ସଞ୍ଜୀବ ପଣ୍ଡା। ସାର୍, ଆପଣଙ୍କୁ ସ୍ୱାଗତ। ସାର୍, କଥା ହେଉଛି ସିମ୍ ବକ୍ସ କ'ଣ, କିଭଳି ଅପରେଟ୍ ହୁଏ, କିଭଳି କଲ୍ ଆସେ, ଟିକେ ଆପଣ ସ୍ପଷ୍ଟ କରନ୍ତୁ।
ସିମ୍ ବକ୍ସଟା ହେଉଛି ଗୋଟେ ସିଷ୍ଟମ୍ ଯେଉଁଥିରେ ଆମର ଆନ୍ତର୍ଜାତୀୟ କଲ୍ଟା ଯେତେବେଳେ ଆମେ ପାଉଛେ ଭାରତରେ, ସେତେବେଳେ ଗୋଟେ ନର୍ମାଲ କଲ୍ ଜଣେ କଲେ ସେଥିରେ ଫରେନ୍ର ଯେଉଁ କୋଡ଼୍ ରହିଛି, ଗୋଟେ ସବୁ କଣ୍ଟ୍ରିର ଗୋଟେ କୋଡ଼୍ ରହିଛି। ଫର୍ ଏକ୍ଜାମ୍ପଲ୍, ପାକିସ୍ତାନରୁ ଯେତେବେଳେ କଲ୍ କିଏ କରନ୍ତି ଆମକୁ ଗୋଟେ +92ରୁ ନମ୍ବର ଆସିବ। କିନ୍ତୁ ସିମ୍ ବକ୍ସ ବ୍ୟବହାର କଲେ ସେଠି କ'ଣ ହେବ? ଆପଣଙ୍କ ସେ +92ଟା ଆଉ ଆସିବନି, ଗୋଟେ ଇଣ୍ଡିଆନ୍ ଲୋକାଲ୍ ସିମ୍ ଜରିଆରେ ସେଟା ଆସୁଛି। ତେଣୁ ଆପଣଙ୍କୁ +91 ଦେଖେଇବ। ତେଣୁ ଆପଣମାନେ ଭାବିବେ ଯେ ଏଇଟା ଆମର ଇଣ୍ଡିଆ ଭିତରୁ କଲ୍ ଆସୁଛି। ତେଣୁ କଲ୍ର ଯେଉଁ କଣ୍ଟ୍ରିର ଆଇଡେଣ୍ଟିଟି ମାସ୍କ ହେଇଯାଏ, ଇଣ୍ଟରନ୍ୟାସନାଲ୍ କଲ୍ ବୋଲି ଆପଣ ଆଉ ଜାଣିପାରିବେ ନାହିଁ। ତେଣୁ ଏଇ ଟାଇପ୍ର ଯେଉଁ ସିମ୍ ବକ୍ସ ଥ୍ରୁରେ ଯେଉଁ କଲ୍ ହୁଏ, ସେଟା ଆମର ନର୍ମାଲ ଯେଉଁ ଆମର ଲିଗାଲ ଏକ୍ସଚେଞ୍ଜ ଯେଉଁ ରହିଛି, GSM exchange, ତା ଥ୍ରୁରେ ଆସେନି, ତା ବାହାରେ ଆସେ। ତେଣୁ ବିଭିନ୍ନ ତଦନ୍ତକାରୀ ଏଜେନ୍ସି ମଧ୍ୟ ଏଟାକୁ ଟ୍ରାକ୍ କରିବା ସମ୍ଭବ ହୁଏନି। ତେଣୁ ଏଇ ଟାଇପ୍ର ଯେଉଁ ସିମ୍ ବକ୍ସକୁ ମୋଷ୍ଟଲି ଇଣ୍ଟରନ୍ୟାସନାଲ୍ କ୍ରିମିନାଲ ମାନେ ୟୁଜ୍ କରନ୍ତି, କାରଣ ଏଥିରେ ତାଙ୍କର ଆଇଡେଣ୍ଟିଟି ଗୋପନ ରହିଯାଏ। ଆଉ ଖାସ୍
ଅପରେସନ ପ୍ରୋସିଜରଟା କେମିତି ଥାଏ?
ନାଇଁ, ତେଣୁ ଏଇଟା ଯେତେବେଳେ ଗୋଟେ ନମ୍ବରଟା ଆପଣଙ୍କର ଜଣାପଡ଼ିବନି, କେଉଁ କଣ୍ଟ୍ରିରୁ କରୁଛନ୍ତି ଜଣାପଡ଼ିବନି, ତେଣୁ ଏଇଟା ମୋଷ୍ଟଲି କ୍ରିମିନାଲ ମାନେ ୟୁଜ୍ କରନ୍ତି, ମୋଷ୍ଟଲି ସାଇବର କ୍ରିମିନାଲ୍ସ ଏଇଟାକୁ ୟୁଜ୍ କରନ୍ତି, ଆତଙ୍କବାଦୀ ସଂଗଠନ ମଧ୍ୟ ଏଇ ଟାଇପ୍ର କଲ୍କୁ ୟୁଜ୍ କରନ୍ତି। ତା ବାଦ ଯେଉଁ ମାସରେ ଆପଣ ସ୍ପ୍ରେଡ୍ ଯେଉଁ ହେଟ୍ ମେସେଜ ମଧ୍ୟ ସ୍ପ୍ରେଡ୍ କରିବା ଏଇଟା ବ୍ୟବହାର କରାଯାଏ। ତା ବାଦ ଡ୍ରଗ୍ସ କାର୍ଟେଲ, ଗନ୍ସ କାର୍ଟେଲ, ସେମାନେ ମଧ୍ୟ ଏଇ ଟାଇପ୍ର ଯେଉଁ ନେଟୱାର୍କ, ଯେଉଁ ପାରାଲାଲ ଇଲିଗାଲ ନେଟୱାର୍କଟାକୁ ୟୁଜ୍ କରନ୍ତି।
ଭୁବନେଶ୍ୱର ପରେ ମଧୁପାଟଣା, ଏବେ ପୁଣି ଝାଡ଼ଖଣ୍ଡ ରାଞ୍ଚି ଯିବ। କେମିତି କ'ଣ ରହିଛି ପୋଲିସ ଏଟାକୁ କିଭଳି ଛାନଭିନ କରିବ?
ଆମର ଟୋଟାଲ ଆମେ ଦୁଇଟା ଯାକ ଭୁବନେଶ୍ୱର ଏବଂ କଟକ ଦୁଇଟାରେ ଦୁଇଟା ସିମ୍ ବକ୍ସ ଲୋକେସନ୍ ଠାବ କରିସାରିଛୁ। କଟକରେ ଗତକାଲି 5ଟା ଆଉ ସିମ୍ ବକ୍ସ ମଧ୍ୟ ଧରାହେଇଛି। ଟୋଟାଲ ଏପର୍ଯ୍ୟନ୍ତ 12ଟା ସିମ୍ ବକ୍ସ ଆମେ ସିଜ୍ କରିଛୁ ଏବଂ ସେଥିରୁ ଟୋଟାଲ ଯେଉଁ 400ରୁ ଅଧିକ ଆକ୍ଟିଭେଟେଡ୍ ସିମ୍ ଯେଉଁଟା ୟୁଜ୍ ହେଉଥିଲା ସେଥିରେ, ସେଟା 481, ସେଟା ମଧ୍ୟ ଆମେ ସିଜ୍ କରିଛୁ। ତେଣୁ ସେଗୁଡ଼ାକ ସବୁ ଆମେ ବର୍ତ୍ତମାନ ଡିଟେଲ୍ ଆନାଲିସିସ୍ କରିବୁ, ସେଇ ସିମ୍ ଗୁଡ଼ାକ କେଉଁ ପର୍ପସ୍ରେ ୟୁଜ୍ ହେଉଥିଲା, କାହାକୁ କଲ୍ ଯାଉଥିଲା, ସେଟା ଆନାଲିସିସ୍ ପରେ ଅଧିକ ତଥ୍ୟ ମିଳିବ।
କିନ୍ତୁ ବଡ଼ କଥା ହେଉଛି ସେ ଯେଉଁ ପର୍ପଜରେ କରାଯାଉଥିଲା ସେ ସଂକ୍ରାନ୍ତରେ ଆପଣ ପ୍ରୋସିଜର କେମିତି କ'ଣ ଷ୍ଟାର୍ଟ କଲେଣି?
ନାଇଁ, ପ୍ରୋସିଜର ନାହିଁ। ବର୍ତ୍ତମାନ ଆମେ କଲ୍ ରେକର୍ଡ଼ ମାଗିଛୁ। କଲ୍ ରେକର୍ଡ଼ ଆସିଲା ପରେ ଆମେ ତାକୁ ଯାଞ୍ଚ କରିବୁ। ଯାଞ୍ଚ କଲା ପରେ ଯାଇକି ଜଣାପଡ଼ିବ ଯେ କେଉଁଠୁ କଲ୍ ଆସୁଥିଲା, କେଉଁ କଣ୍ଟ୍ରିରୁ ଆସୁଥିଲା ଏବଂ ତାପରେ ଯେଉଁମାନଙ୍କୁ କଲ୍ ଯାଉଥିଲା ତାଙ୍କୁ ଇଣ୍ଟରୋଗେସନ୍ କଲା ପରେ ଆମେ ଜାଣିପାରିବୁ ଯେ କେଉଁ ପର୍ପସ୍ରେ ଏଇଟା ବ୍ୟବହାର ହେଉଛି।
ଝାଡ଼ଖଣ୍ଡକୁ ଯେଉଁ ଟିମ୍ ଯାଇଛି ମୁଭମେଣ୍ଟ ବହୁ କଲାଣି?
ବର୍ତ୍ତମାନ ଝାଡ଼ଖଣ୍ଡକୁ ଆଜି ଆମର ଟିମ୍ ଯାଉଛନ୍ତି।
ଲୋକାଲ ପୋଲିସ?
ନିଶ୍ଚିତ ଆମେ ରାଞ୍ଚିର ଲୋକାଲ ପୋଲିସ ସହାୟତାରେ ହିଁ ସେଠି ରେଡ୍ କରିବୁ।
ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଆପଣ ଯେଉଁ କହୁଥିଲେ ରାଜୁ ମଣ୍ଡଳ ବାଂଲାଦେଶ ଯାଉଥିଲା ଏବଂ ସେଠି ଆସାଦୁର ଲିଙ୍କରେ ଆସିଥିଲା, କିନ୍ତୁ କେଉଁ ପ୍ରକାରର ଲିଙ୍କରେ ଆସିଲା ଏବଂ କେମିତି ଇଏ ଓଡ଼ିଶାରେ କେତେ ଦିନ ରୁହେ, ଝାଡ଼ଖଣ୍ଡରେ କେତେ ଦିନ ରୁହେ, ବାଂଲାଦେଶ କୋଲକାତାରେ କେତେ ଦିନ ରୁହେ, ବାଂଲାଦେଶ କେବେ ଯାଏ?
ରାଜୁ ମଣ୍ଡଳ ନା?
ରାଜୁ ମଣ୍ଡଳ ଆସାଦୁର ପାଖକୁ।
ଆସାଦୁର ଜମାନ ସିଏ ଇଣ୍ଡିଆ କେବଳ 2 ମାସ ଭ୍ୟାଲିଡ୍ ଭିସା ନେଇକି ଆସିଥିଲା, ଅଗରତାଲାରୁ ଆସିଥିଲା ଏବଂ ଓଡ଼ିଶା, ଝାଡ଼ଖଣ୍ଡ ଏବଂ ୱେଷ୍ଟବେଙ୍ଗଲ ଏସବୁ ରାଜ୍ୟରେ 2 ମାସ ପାଖାପାଖି ବିତେଇଲା ପରେ ସେ ତାର ପୁଣି ଫେରି ଯାଇଥିଲା ୱେଷ୍ଟବେଙ୍ଗଲର ଇଣ୍ଟରନାଲ ଚେକ୍ ପୋଷ୍ଟରୁ। କିନ୍ତୁ ରାଜୁ ମଣ୍ଡଳ ତାର ରେଗୁଲାରଲି ସିଏ ୱେଷ୍ଟବେଙ୍ଗଲରୁ